ପୋଟଲ ଆଇଟମ୍ ବନାମା, ନହେଲେ କୁନ୍ଦୁରୁ ଆଣିଛି।
ମୁଇଁ ପୋଟଲ ପୁଟଲା ନେ ଆଲୁ ଭଜା କରି ଦେଇ ସାରିଲି ନା।
ବାପା ତ ଖାଲି ଏନ୍ତା।
ମୁତ୍ରୁ ମୂଷାକେ ଦେଖ, ମୁତ୍ରୁ ମୂଷାକେ।
ଫାଇନାଲି ମୋର୍ ପରିବା ଧୁଆ ଧୁଇ କରିକି ସବୁ ରଖା ଥୁଆ ବି ସରିଗଲାନ। ଆଇଲା ଦିନୁ ବାକି ରନ୍ଧା ବଢ଼ା ଲାଗି ପଡ଼ିଛି। ମତେ ଭଲ୍ ଲାଗ୍ବା ବୋଲିକିନି ପାଏନ୍ ବି ନି କରିଦେବା, ନିଜେ ସବୁ ରନ୍ଧା ବଢ଼ା କରୁଛି। ଯେନ୍ ମାନେ କୁନ୍ଦୁରୁର ଆଇଟମ୍ ବହୁତ ଲୋକ ମୁଇଁ ଦେଖିଛେଁ କୁନ୍ଦୁରୁ ନି ଖାଉଁ ବସନ୍, ବାକି ଇ ରେସିପି ଟ୍ରାଏ କରବେ। ତ ଏବେ ରେଡ଼ି ହେଇଗଲା ଆମର ଲଞ୍ଚ ଥାଲି। ଲଞ୍ଚ ଥାଲିରେ ଆଜି କାଣା କାଣା ବନିଛି ଦେଖୁନ୍। ଆଉ
ଦେଖବାରେ ବି ତ ମସ୍ତ ଲାଗୁଛି।
ଦେଖବାନୁ ବେଶୀ ଖାଇଲେ ଟେଷ୍ଟ ଲାଗୁଛି। ବନେଇବେ ଯେନ୍ ମାନେ ଖାଇବେ ତ ଜାଣିପାରିବେ।
ମତେ ତ ତମର ହାତର ଏକା ସବୁ ଭଲ ଲାଗ୍ସି, ସବୁ ରେସିପି ଏକା ତୁମେ କିଛି ଗୋଟେ ନୂଆ କରିପାରିବ।
ହାଏ, ଗୁଡ୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଉଠିକିରି ମୁଇଁ ବ୍ଲଗ୍ଟାକେ ଷ୍ଟାର୍ଟ କରିଛେଁ। ଆଉ କେନ୍ତା ଅଛନ୍ ଆପଣମାନେ? ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଁ ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମେ ବି ସମସ୍ତେ ଠିକ୍ ଠାକ୍ରେ ଅଛୁଁ, ଭଲରେ ଅଛୁଁ। ଆଉ ଚାଲୁନ୍, ଆଜି ଗୋଟେ ଦିନରେ ଜାଣା ହେବା ଜାଣା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଉଠିଲି ଯେନ୍ତାକି ଏଇଟା ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ। ଆଜି ଗୋଟେ ଦିନ କେନ୍ତା କଟ୍ବା କାଣା ଯାହା ବି ହେବା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଆପଣମାନେ ମୋର୍ ଲୁକ୍ସ ଦେଖିକି ଜାଣିପାରୁଥିବେ, ମୁଇଁ ଜଷ୍ଟ ଏକା ଶୋଇକିରି ଏଇଟା ଉଠିଲି। ଆଉ ବାବୁ ଶୋଇଛି ତାହେଲେ ବି ସିଆଡ଼େ। ଆଉ ଆଜ୍ଞା ଯାଇଛନ୍ ଡେଲି ମାର୍କେଟ, ଆଉ ପନିପରିବା ପତ୍ର ସେ ଫ୍ରେଶଟା ମିଲ୍ସି ସକାଳୁ, ତ ଯାଇଛନ୍ ଆନବାର୍ ଲାଗି। ଆଉ ସେ ଆନିକିରି ଆସୁନ୍, ଫିର୍ କାଣା ହେବା କାଣା ଯାହା ବି ହେବା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଦେଖିପାରୁଥିବେ, ମୁଇଁ ସକାଳୁ ସକାଳୁ ଉଠିଲା ପରେ ନିକେ ଫ୍ରେଶ୍ ଫ୍ରେଶ୍ ଲୁକ୍ରେ ମୁଇଁ ଆଜି ଟିକେ ଫାଷ୍ଟ ବ୍ଲଗ୍ ବନେଇଛେଁ ଏଇଟା। ଆଉ ବହୁତ ଦିନ ହେଲା ମର୍ଣ୍ଣିଂ ବ୍ଲଗ୍ ସେୟାର ନି କରିଥାଇ, ତ ଭଏସ୍ ବି ଭଲ୍ ନି ଶୁଭୁଥାଏ ଏଇ ଟାଇମ୍ରେ, ତ ସେଥିର ଲାଗି ମୁଇଁ ଏକ୍ସପ୍ରେସନ୍ ଖାଲି ଦେଇ ଦେଇଛେଁ। ଆଉ କିଛି ବି ମୁଇଁ ଭଏସ୍ ନି ଦଉଥାଇ, କାଁ ଏବେ ସକାଳୁ ଶୀଘ୍ର ଉଠିଲା ପରେ ଭଏସ୍ ପୁରା ମାନେ କେରକେରା। ତ ଚାଲନ୍, ଯାହା ବି ହଉ, ଆଜି ଗୋଟେ ଦିନର ବ୍ଲଗ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଏଇଟା କଙ୍କଡ଼ୋ ଆଣିଛନ୍ ଦେଖ ତ ତୋର ପାଇଁ। ଏ ବିଦେଶୀଟା ନି ଶ୍ରେଣୀ?
ହୁଁ, ଏଇଟା ସଦିଆ ଦେଶୀ କୁକୁଡ଼ା ଆମର ବାରି ଅଛି।
ଛୋଟଟା ଯେନ୍ ବାସ୍ନା ମହକି ଆଉଛି ସେ ଭାଜିଲେ ବି। ଏଇଟା ତୋର ପାଇଁ କି ପସନ୍ଦ। ଚାଉଳ ଚୁନା ଟିକେ ଯଦି ଟିକେ ଚାଉଳ ଟିକେ, ଲେସୁନ ଟିକେ, କଞ୍ଚା ଲଙ୍କା ଟିକେ, ଅଦା ଟିକେ ଦେଇକି ପିସି ଆନବୁ। ଆଉ ଏଟାକେ ଚକି ଚକି କରି ଭାଜିକି ଯଦି ତେଲ ଟିକେ ସସରା ଟିକେ ଭାଜି।
ଚାଉଳ ତ ବୁତୁରାଲି ନ ଯେ।
ଏଇଟା ତାଙ୍କର ବହୁତ ପସନ୍ଦ, ଏଇଟା ଘିନି ଆଣିଛନ୍। ମତେ ବାକି ସେ ଛୋଟ ଛୋଟଟା ବହୁତ ଭଲ ଲାଗୁଛି।
ଦେଶୀ କୁକୁଡ଼ୁ।
ଦେଶୀ କୁକୁଡ଼ୁ।
ସବୁ ଜିନିଷ କଲା ବି ଦେଶୀଟା ଆମର ଯେନ୍ ବାରି ହେସି।
ହେଇଯିବାରେ ବେଟା।
ଭଲ ଲାଗ୍ସି। ଇ କଲା ବି ଏଇଟା ଦେଶୀ କଲା ନୁହେଁ ସେ।
ନାଇଁ, କଲାଟା ଟିକେ ଚଲବା। ଭଲ କଲା ଆଣିଛି।
ବାପା।
କଲାଟା ଦେଶୀ କଲା ଆଣିଛନ୍ ଗୋ।
ଆଗୋ ବାପା, ଆମ ବାପ ଲାଡ଼ ଟିକେ ଦେଖାଦେ।
କଲା ଦେଶୀ କଲା ଆଣିଛନ୍, ଭଲ।
ବାପା।
ସେ ଏଡ଼େ ଏଡ଼େଟା ଯେନ୍ ଆନସନ୍, ହେଟା ଭଲ ନାଇଁ ଲାଗେ, ଭଲ ଲାଗୁଛି କଲା।
ବାପୁଡ଼ୁ।
ଆଗୋ
ଆଜି ଗୁରୁବାର ତ, ଆଜି କଲା ଆଣିଛନ୍, ଆଜି କିଛି କରିନି ହୁଏ ଏଇଟା।
ବାପୁଡ଼ୁ ଗୋ।
ଆଜି ପୋଟଳ ଆଇଟମ୍ ବନାମା, ନହେଲେ କୁନ୍ଦୁରୁ ଆଣିଛି।
ମୁଇଁ ପୋଟଲ ପୁଟଲା ନେ ଆଲୁ ଭଜା କରି ଦେଇ ସାରିଲି ନା, ଡାଲି। ଆଉ ଗୋଟେ କାଣା କର୍ମା?
କଙ୍କଡ଼ୋ ମିକ୍ସ କରିଛୁ ତ?
ହଁ, ଆଲୁ କଙ୍କଡ଼ୋ ମିକ୍ସ ଭଜା।
ଦେଖି ଦେଖ, କାଣା ଟିକେ ମୋର ଫ୍ରେଣ୍ଡ।
ଡାଲି ନାଇଁ ପଡ଼ିଯିବା ତାଲି ଏଇଟା।
ବନାମି ବୋଲେ ବ୍ଲଗ୍ ବନେଇ ନି ପାରବା।
ମସରୁମ୍ କେ ବି ଧୋଇଦବ, ଏଇଟା ରଖିଦେଇଥିମା। ରାତି କର୍ମା ପରେ ସେ ଶୁନି। ଏଇଟା କାଣା ମଟର ଆଣିଛ?
ହଁ, ଏଇଟା ଫଲି ମଟର ଆଣିଛନ୍।
Sweet corn?
ଏଇଟା ସୁଇଟ୍ କର୍ନ ଆଣିଛନ୍। ସେଇଟା ବନାମା, ସୁଇଟ୍ କର୍ନ।
ମସଲା?
ପକୋଡ଼ା ବନାମା, ପକୋଡ଼ା।
ମସ୍ତ ଲାଗବ।
ବାପା ତ ଖାଲି ଏନ୍ତା ଆସିଗଲେ ଘରକେ ମୁଇଁ ଭାବି ଯାଉଛେ, ଅବଶ୍ୟ ତାର ବାପା ନ ବୋଲେ। ଏ ବୁଆ ଗୋ, କି ଲାଡ଼ ରେ ମୋ ପୁଅର, କି ଲାଡ଼। କୁନ୍ଦୁରୁ ଭଲଟା କୁନ୍ଦୁରୁ ଆଣିଛ।
କାଲି ନାନୀ ଘର ନାଇଁ ପାଚି ଯାଇଥିଲା କେତେ କୁନ୍ଦୁରୁ ମାନେ ନାଇଁ ତୁଲବାର ବୋଲି।
ମଜା ଦେଇଛି ପୁରା।
ଆ ବେଟା, ଆ ବେଟା। ଆ, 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 ଆ ବେଟା। ପୁରା ଚାଲମି ବୋଲୁଛେ ହୋ।
ଧରି ଦିଅ, ଚାଲବା ଆଉ କଣ।
ଏ ଆଉ ଟିକେ ଯିମି ବୁଝି।
କଣ?
ଆଗ କାହିଁ ଅଲଗା ଦେଲୁ ହେଟା? ଧୋଇ ଦେଇଛି ତ ନାତି ନାତି।
କେନ୍ତି ଅସଟି ହେଇଥିବା ନା ବେଶୀ।
ନଲି ଖାଇଦେଲ? ଏଇ, ତମେ ନଲି ଖାଇଦେଲ ସବୁ? ଗୋଟେ ବି ନଲି ନାଇଁ ଦେଲ।
ବାବୁଡ଼ୁ ଖାଇଲି ସକାଳୁ ଗୁଟେ, ବୁଇ ଖାଇଲା ଗୁଟେ, ସୁନି ଗୁଟେ। ଆଉ ଦୁଇ ପ୍ୟାକେଟ୍ ଧରି ଆଣିଥିବ, ଖାଉଛୁ।
କଲା ସବୁ ଗଦେଇ ହେବା ଟିକେ ଗଲେ।
ଛାନବା ଲାଗି ବୋଲଛୁ? ଛିଟିଆଟା ଯେନ୍ ଆମର।
କେନ୍ତା ତେଲେ ଛାଣୁଥିବେ, କାଣା ଛୁଆମାନେ ଖାଇବେ?
ତେଲ୍ ତ ଅବଶ୍ୟ ଭଲ୍ ନି ଲାଗ୍ବା, ନଲି ଯେନ୍ ଖାଇଲା ବେଲେ କେନ୍ତା ଲାଗ୍ବା।
ଗୋଟେ ନେଇଥାଅ, ଗୋଟେ ନିଜର ଛୁଆ ଗୋଟେ ହେଇଯିବ।
ମାନେ ରଖିଦେଲା କି ମାନେ ଭେଜିଟେବଲ୍ସ ମାନେ ଧୋଇ ଧୋଇ ରଖିଲେ ମତେ ଭଲ ଲାଗ୍ସି, କାରଣ କଥା ଫ୍ରେଶ୍ ବି ରହେସି। ତାର ବାହାରେ ନି।
ସଡ଼ନ କାଟିକିନା କେନ୍ ଜିନିଷ ଟିକେ
ବାହାର କରିକିରି କିନି କରିବି ବେଶୀ।
ଆମର ବାବୁ ଗୋଟେ ଏନ୍ତା ବ୍ୟକ୍ତି, ସେ ଚାବୁଥିବା ବେଲେ ନି, ତାକେ ଚାବଲେ ନାଇଁ ସେ ପୁରା ଡେଗି ଦେସି। ତାକେ ଚାମିବା ବେଲେ ସେ ଡେଗି ଦେବା।
ବଚ୍ଚା, ତମର ବଚ୍ଚା କି ତମର ଛୁଆ ନା ଚାଲାକ ନି ହେବା।
ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ। ଚାବୁଛି।
ବେଟା, ବାବୁକେ ନାଇଁ ଚାବନ୍ ନା। କେନ୍ତା ତୁମେ ଦୁଷ୍ଟ ହଉଛ ଏବେ?
ଏ ଦେଖ, ଏ ଦେଖ, ଏ ଦେଖ। କୁତୁରୁ ମୂଷାକେ ଦେଖ, ମୁତୁରୁ ମୂଷାକେ।
କୁତୁରୁ ମୂଷା କି ମୁତୁରୁ ମୂଷା?
କୁତୁରୁ ମୂଷା। ଇ ଚୁଟୁ ମୂଷା। ଇ ଚୁଟୁ ମୂଷା। ଚାବି ଦଉଛେ ପୁଚକୁ ପୁଚା। ଚୁଟୁ ମୂଷା। ଯୁଡ଼େ ଦାନ୍ତ, ଚାରିଟା ଦାନ୍ତ।
ଆଦି।
ଚାରିଟା ଦାନ୍ତ।
ଏ ଆଦି। କାଇଛେ ରେ ଆଦି ବୁଡ଼ା କାଇଛେ? ଯା ରେ। ଯା ରେ ଆଦି।
ଝେରି।
ଯା ରେ ଆଦି।
ଝେରି।
ଚାବୁଛନ୍ତି।
ଏଟା କେନ୍ତା ଭାଜି ତାବା ଭଜା କରମା। ଭେଣ୍ଡିକି। ଖାଇବା ଲେମ୍ବୁ ଅଛି, ଲେମ୍ବୁ ଟିକେ ବଢ଼ିଆ ଲାଗ୍ସି ଭେଣ୍ଡି। ଭେଣ୍ଡି ଭଜା କରମା। ମସରୁମ୍ ବି ନି ପାତଲଘଣ୍ଟା ବି ନି। ଫାଇନାଲି ମୋର୍ ପରିବା ଧୁଆ ଧୁଇ କରିକି ସବୁ ରଖା ଥୁଆ ବି ସରିଗଲାନ। ଆଉ ଇଆଡ଼େ ଦେଖୁନ୍, ସବୁ ଆମେ କ୍ଲିନ୍ ବି କରିଦେଇ ସାରିଲିନ। ଆଉ ଏଇଟା ମୁଇଁ ପାତଲଘଣ୍ଟା ବି ସବୁ ଦୁଇ ରକମ କରି ବାଛିଦେଲି। ଟିକେ ଟାଣ ଟାଣଟା ଯେନ୍ଟା ଗୁଟେ ଡାଲାରେ ରଖିଦେଲି, ଟିକେ ଯେନ୍ଟା ପାଚି ଯାଇଛି ଗୁଟେ ଡାଲାରେ ରଖିଦେଲି, ଯେନ୍ଟା କି ଜଲ୍ଦି ରାନ୍ଧି ହେଇଯିବା। ଆଉ ବାକି ସବୁ ବି ଯେନ୍ଟା କଲରା, ପୋଟଲ ସବୁ କିଛି ଯାହା ଜାଗାରେ ତାହାକେ ମୁଁ ଭଲ ଭାବରେ ଧୋଇ ଧାଇକିରି ରଖିଦେଲି। ଆଉ ପଟିଗଲା ଗୋଟେ କାମ ସକାଲୁ ସକାଲୁ ସାରା ନିକରି ଆଇଲେ ଫ୍ରେଶ୍ ଫ୍ରେଶ୍ ପରିବା। ମୋର୍ ଧୁଆ ଧୁଇ ସରିଗଲା ଆଉ ରନ୍ଧାବଢ଼ା ବି ଅଲମୋଷ୍ଟ ଆମର ସରିଗଲାନ। ଆଉ ଯେନ୍ଟା ବି ଟିକେ ଟିକେ ଅଛି ରନ୍ଧାବଢ଼ା ଚାଲିଛି ତାହେଲେ। ତ କାଣା କାଣା ଚାଲିଛି ଆଜିର ଲଞ୍ଚ ପ୍ରିପାରେସନ୍ ବି ଆଗକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ତ ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁଥାଉନ୍। ଆଉ ମୁଇଁ ନେହେ ଗାଧେ ତାଲି ଆଜି। ଚାଲୁନ୍, ଆଉ ଟିକେ କେଚକେଚା ବି ଲାଗଲାନ, ସବୁ ପରିବା ପତ୍ର ଧୋଇ ଧୁଆ କରି କାମ ଧାମ ହେଇଗଲା ବି ମୁଇଁ ଫ୍ରେଶ୍ ହେଇକରି ଫିର୍ ଗାଧି ପାଧେଇକରି ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେଁ। ତ ଫାଇନାଲି ଫ୍ରେଣ୍ଡ, ଆଉ ମୁଇଁ ଫ୍ରେଶ୍ ହେଇକରି ପଲେଇ ଆସିଲି ଗାଧି ପାଧେଇକି ଟିକେ। ଆଉ କେଉଁ ଯିମା ଦେଖମା ଏବେ ବର୍ଷା ବନି କାଣା ତ କିଚେନ୍ରେ କରୁଛି, ମୁଇଁ ଦେଖଉଛେ ଆପଣମାନଙ୍କୁ। ଆଉ କାଣା କରୁଛି ଯେ, କାଣା କାଣା କରୁଛୁ ଲୋ? ଆଇଲା ଦିନୁ ବାକି ରନ୍ଧା ବଢ଼ା ଲାଗି ପଡ଼ୁଛି। ମୋତେ ଭଲ ଲାଗ୍ବା ବୋଲିକିନି ପାଏନ୍ ବି ନି କରିଦେବା, ନିଜେ ସବୁ ରନ୍ଧା ବଢ଼ା କରୁଛି। ତାପରେ ଆଜି କାଣା କାଣା ବନେଇଛେ?
ବାବୁ, ଦୁଇ ଦୁଇଟାକେ ମୋର୍ ହାତେ ଦେଇଛ ସପି। ତମେ ଫୁରସତରେ ଦୁଇ ଲୋକ କେନ୍ଦୁରୁଛ।
ବାପା ହେଇଛ ଯେ, ବାପା ହେବାଟା ଏତେ ସହଜ କେଁ?
ଏଇ, ଠିଆ ବେଟା।
ଆମେ ନି ରାନ୍ଧଲେ ଫେର୍ ନି ରାନ୍ଧଲେ କାଣା ଖାଇମୁ ବଲ?
ଛାଡ଼ିଦେମି ନି।
ତ ଫାଇନାଲି କାଣା ବର୍ଷା ରାନ୍ଧିଛେ, ମୁଇଁ ଆଜି ଲଞ୍ଚ ଥାଲି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଦେଖୁନ୍, ଏଇଟା ଗୋଟେ ନୂଆ ଜିନିଷଟେ ବନଉଛେ ବର୍ଷା, ଯେନ୍ଟା କି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଚାହେଁଲି। ଆଉ କୁନ୍ଦୁରୁର ମୁଇଁ ତ କେବେ ବି ଆଇଟମ୍ ନି ବନେଇଥାଇ। ଆଉ ଏଇଟା କୁନ୍ଦୁରୁକେ କିନି ସିଝେଇ ଦେଇଛେ ପୁରା, ଆର୍ ଚଟକି ଦେଇଛେ। ଆଉ ସେଥିରେ କିନି ଚାଉଳ ଚୁନା ଦେଇ ଦେଇଛେ, ଆଉ ପିଆଜ ବି ଛୋଟ ଛୋଟ କରି କାଟିକି ଦେଇ ଦେଇଛେ, କଞ୍ଚା ଲଙ୍କା ଟିକେ ଟିକେ କରି କାଟିକି ଦେଇ ଦେଇଛେ, ଆଉ ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଯାହା ଯାହା ଥିଲା, ତାର ଯେନ୍ଟା ବି ଭଲ ଲାଗ୍ସି ସେ ସବୁ ଏଥିରେ ଦେଇ ଦେଇଛେ, ନୁନ୍, ହଳଦୀ, ଲଙ୍କା ଗୁଣ୍ଡ ସବୁ, ଆର୍ ସାନି ଦେଇଛେ। ଆଉ ଏଟାକେ କିନି ଟିକ୍କା ବନାବା। ତ ଯେନ୍ମାନେ କୁନ୍ଦୁରୁର ଆଇଟମ୍ ବହୁତ ଲୋକ ମୁଇଁ ଦେଖିଛେଁ କୁନ୍ଦୁରୁ ନି ଖାଉଁ ବସନ୍, ବାକି ଇ ରେସିପି ଟ୍ରାଏ କରବେ, ଏନ୍ତା ଟିକ୍କା ବନେଇକିରି ଖାଇବାର୍କେ ଦେବେ, ଦେଖିବେ ଖୁସି ଖୁସିରେ ଖାଇଦେବେ ସମସ୍ତେ। ଆଉ କୁନ୍ଦୁରୁ କିନି ଆମର ଦେହ ଲାଗି ବହୁତ ଭଲ, ଭଲ ପରିବାଟେ ଖାଇବାର କଥା। ତ ସିଆଡ଼େ ଦେଖୁନ୍, ସେଟା ଫଡ଼ା ଫଡ଼ା କରି ଭାଜିଛେ ଚାଉଳ ଚୁନା ଦେଇକିରି, ମାନେ ଚାଉଳକେ ଦେଇ ଦେଇଛେ ଆଉ ଫେଡ଼ା ଫେଡ଼ା କରି ଭାଜିଛେ, ଯେନ୍ଟାକି ପିଠଉ ଦେଇଛେ ନା ରେ। ଏଟା ପିଠଉ ଦେଇକିରି ଭାଜିଛେ। ଆଉ ରସୁଣ, ଚାଉଳ ଆଉ ଅଦା, କଞ୍ଚା ଲଙ୍କା ସବୁକେ ବାଟି ଆନଲା, ହଳଦୀ ଲୁଣ ଦେଇଦେଲା, ଆଉ ତାପରେ ଏଇଟା ଫେଡ଼ା ଫେଡ଼ା କରି କୁନ୍ଦୁରୁ ଭଜା ଭାଜି ଦେଲାନ। ଆଉ ଏଇଟା ତାର ଜୋଇଁ ଲାଗି ସ୍ପେଶାଲ ବନେଇଥିବା, କାଁ ବୋଇଲେ ସେ ବି କୁନ୍ଦୁରୁ ନେଇ ଖାନ୍, ବାକି ଏନ୍ତା ଭାଜିଲେ ସେ ଖାଏସନ୍। ଦୁଇ ଗିନା ଅଲରେଡ଼ି ଭଜା କରିଦେଲାନ, ଏଇଟା ଖାଇମୁ। ଆଉ ଏଇଟା
କୁକୁଡ଼ା ଆଲୁ ଭଜା ସକାଲେ ଖାଇଥିଲି।
ହଁ, ଏଇଟା ବି କୁକୁଡ଼ା ଆଲୁ ଭଜା। ତ ଆର୍ କାଣା କାଣା ହେଇଛେ କାଣା ସବୁ ଲଞ୍ଚ ଥାଲିରେ ଦେଖଉଛେଁ। ତ ଏବେ ରେଡ଼ି ହେଇଗଲା ଆମର ଲଞ୍ଚ ଥାଲି। ଲଞ୍ଚ ଥାଲିରେ ଆଜି କାଣା କାଣା ବନିଛି ଦେଖୁନ୍। ଆଉ ଏଇଟା ହଉଛି ଭାତ, କାନ୍ଦୁଳ ଡାଲି ଆଉ ରସୁଣ ପରଜା ହେଇକରି ହେଇଛି। ଯେହେତୁ ଆଜି ବର୍ଷା ପାଗ କରିଛି, ଟିକେ ରସୁଣର ଆଇଟମ୍ ବେଶୀ ହେଇଛି। ଆଉ ଇଆଡ଼େ ଯେନ୍ଟା କଙ୍କଡ଼ୋ ଭଜା, ଏଇ କଙ୍କଡ଼ୋ ଭଜା ଆଉ କୁନ୍ଦୁରୁ ଭଜା, ଆଉ ଇଆଡ଼େ ଯେନ୍ଟା କୁନ୍ଦୁରୁର ଟିକା ଅଛି, ଆଉ ଇଆଡ଼େ ଆଲୁ ଆଉ ପୋଟଲ କଙ୍କଡ଼ୋ ସବୁ ମିକ୍ସ ଭଜାଟେ ହେଇଛି। ତ ଆଜି ଖାଲି ବେଶୀ ଭଜା ଭୁଜି ହେଇଛି। ଆଉ ଇଆଡ଼େ ପିଆଜ ଆଉ କଞ୍ଚା ଲଙ୍କା। ତ ଏଇଟା ଆମର ଦୁଇ ଲୋକ ଥାଲି ରେଡ଼ି। ଆଉ ବର୍ଷା ନିହା ଆନେ ତାରି ଆନ୍ ବର୍ଷା ତଟା ବି। ଏବେ ବର୍ଷା ପାନି ବି ପଲେଇ ଆସିଲାନ ତାର ଖାନା ଧରିକିରି। ଆଉ ଇଆଡ଼େ ଆଜ୍ଞା ବି ବସଲିନ ଖାଇ। ଇଆଡ଼େ ମୋରଟା ବି ରେଡ଼ି ହେଇଛି, ବାକି ମୁଇଁ ବାବୁକେ ଟିକେ ଧରିଛେଁ। ଆଉ ଧରିକିରି ମୁଇଁ ଏବେ ଖାଇମି। ତ ବ୍ଲଗ୍ଟାକେ ଏଇନା ଏକା ଆମେ ବନ୍ଦ କଲେ ଯାଇକିରି ଖାଇପାରମୁ। ମୋବାଇଲ ଧରିଛେଁ ଗୁଟେ ହାତେ, ବାବୁକେ ଧରିଛେଁ ଗୁଟେ ହାତେ। ଆଉ ଦେଖିକିରି ଆପଣମାନେ ଖାଦ୍ୟର ଅନୁମାନ କରିପାରୁଥିବେ କେନ୍ତା ଦେଖାଯାଉଛି ଆଉ କେନ୍ତା ଲାଗୁଥିବା ଯେ। ତ ଚାଲ, ଆଜିର ଲଞ୍ଚ ଥାଲିରେ ଆମର ଏନ୍ତା ସବୁ ଥିଲା। ମୁଇଁ ବି ରଖିକିରି ଖାଇ ବସିନ। ଯେନ୍ ବାସ୍ନା ଆଉଛେ ଭଜା ରୁଜାର, ଆଉ ମନ ଟକଟକେଇ ଗଲାନ ପୁରା। ଭଲ ଲାଗୁଛି। ତ ଠିକ୍ ଅଛି, ଆମେ ଖାଇ ବସୁ ଫ୍ରେଣ୍ଡ।
ନାଇଁ, ନାଇଁ, ମୁଇଁ ଢାପି ଢୁପାକି ନାଇଛେ।
ତ ଏବେ ଆମେ ରାତିରେ ଏଇଟା ଖାଇ ବସିଲୁନ। ଆଉ ଆଜି ଆମର ଡିନର କେତେ କାଣା ଅଛି ଟିକେ ଦେଖାଯାଉଛି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଜି କିନି ଘିଅ ବାଲା ପଲଉ ଏଇଟା ବନେଇଦେଲି, ଯେହେତୁ ବାଦଲ ବାଦଲ କରୁଛି, ବର୍ଷା ଟିକେ ଟିକେ ବି ପଡୁଛି, ତ ଗରମା ଗରମ ଘିଅ ବାଲା ପଲଉ। ତୁଇ ଏତେ ଖାଇବୁ?
ବହୁତ ଭାଗେ।
ଆଗେ।
ପୁରା କମ୍।
ବହୁତ ହେଲ୍ଦି ବନେଇଥିଲେ।
ଯେତେ ହେଲ୍ଦି ବନେଇବି ଖାଇବି ସେ, ମୁଇଁ ଯେତେ ସେତେ ଖାଇମି ନା। ଆଉ କମ୍ କର।
ମିର୍ଚାଟା ଥାଉ। ମିର୍ଚାଟା ଦେ।
ତାର ସାଙ୍ଗେ ବନେଇଛେ ଖଟା, ଆଉ ଗୋଟେ ଚଣା ଝୋଲ ବନେଇଛେ, ସେଟା ଯେନ୍ତା ଭଜା ଅଛି, କୁନ୍ଦୁରୁ ଭଜା। ତ ଏନ୍ତା ସବୁ ବନେଇଛେ ଆଜି ରାତିର ଡିନର। ତୁ ଦେଖ ବସ।
ଧର ତ ଦିଦି, ଫୋନ୍ ଧର।
ହଁ, ହାତେ ହାତେ ଦେ, ମୁଇଁ ଆଳୁ ଚପ୍ ଖାଇ ଦେଇଛେଁ।
ମୁଇଁ ବି।
ତମକୁ କିଏ କହିଲା ବାହାରର ଜିନିଷ ଆନବା ଲାଗି? ମୁଇଁ ଘରେ ବନଉଛେ ସବୁ ଜିନିଷ। ବହୁତ ଟେଷ୍ଟି ଲାଗୁଛି, ଘିଅ ବାଲା। ଘିଅର ଗୋଟେ ଯେନ୍ ଫ୍ଲେଭର ଆସୁଛି, ମସ୍ତ ଲାଗୁଛି।
ଦେଖବାରେ ବି ତ ମସ୍ତ ଲାଗୁଛି।
ଦେଖବାନୁ ବେଶୀ ଖାଇଲେ ଟେଷ୍ଟ ଲାଗୁଛି। ବନେଇବେ ଯେନ୍ ମାନେ ଖାଇବେ ତ ଜାଣିପାରିବେ। ମୁଁ ସର୍ଟଲି ବନେଇଥାଏ, ଟିକେ ଟିକେ ଟ୍ରାଏ କମି ଦେଇଦେମି ରେସିପି ବି।
ୱାଓ।
ଭଲ ଲାଗୁଛି।
ଏକ ନମ୍ବର ହେଦିନ ପୋଲ ଭାତ।
ବିରିୟାନୀ କିଣି ଆଣିଥିଲ?
ଠିକ୍।
ଶୁଣି କେନ୍ତା ଲାଗୁଛି?
ମୁଇଁ ନି କାଁ ବୋଲୁଥିଲି ଆଜି ଖାନା ଏମିତି ଖାଇଦେ ଖୁଆଇ ଦେଇଥିଲି ନ, ଫିର୍ ବି ଭଲ ଯାଉଛି।
ଖାଇଦେବ।
ମୋତେ ତ ତମର ହାତର ଏକା ସବୁ ଭଲ ଲାଗ୍ସି, ସବୁ ରେସିପି ଏକା ତୁମେ କିଛି ଗୋଟେ ନୂଆ କରଛ।
ତ ଏନ୍ତା ସବୁ ଥିଲା ଆମର ରାତିର ଡିନର୍ ଟାଇମ୍, ଆଉ ସମସ୍ତେ ଏକା ସାଙ୍ଗେ ଡିନର୍ କଲୁ, ବହୁତ ହି ଖୁସି ଲାଗଲା। ତ ଆଜିର ବ୍ଲଗ୍ ଏନେ ରଖୁଛେଁ, ବାଏ ବାଏ।